ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ନବମ ଏବଂ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ସୂଚନାଯୋଗ୍ୟ ଯେ ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଗୌରବମଣ୍ଡିତ ଉତ୍କଳ ଜନନୀଙ୍କ ଜୟଗାନ କରୁଥିବା ଏହି ମହାନ ସଙ୍ଗୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଜାତୀୟତାର ଭାବକୁ ସୁଦୃଢ଼ କରିବା ସହିତ ଓଡ଼ିଆ ଜାତିର ମହାନତା ସହିତ ପରିଚିତ କରାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗତ ମେ 30 ତାରିଖରେ ସାରା ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ।
ଯଦିଓ ରାଜ୍ୟ ସରକାର ସରକାରୀ ମାନ୍ୟତା ପ୍ରଦାନ କରିଥିଲେ ବନ୍ଦେ ଉତ୍କଳ ଜନନୀଙ୍କୁ ରାଜ୍ୟ ସଙ୍ଗୀତ ହିସାବରେ, କିନ୍ତୁ ସ୍କୁଲ କଲେଜ ପାଠ୍ୟକ୍ରମରେ ସ୍ଥାନିତ ହୋଇନଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ ସ୍କୁଲ କଲେଜ ପାଠ୍ୟକ୍ରମରେ ସ୍ଥାନିତ କରିବା ପାଇଁ ଅନୁମୋଦନ କରିବା ଫଳରେ ତା ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି ସେ ବିଷୟରେ। ତେଣୁ ଏ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଐତିହାସିକ ସ୍ମରଣୀୟ ଦିବସ।
ଏବଂ ଆମେ ବିଚ୍ଛିନ୍ନାଞ୍ଚଳରେ, ବିଶେଷ କରି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରର ଯେଉଁ ଓଡ଼ିଆ ସ୍କୁଲମାନଙ୍କରେ ଆମେ ପ୍ରାୟ 10-12 ବର୍ଷ ହେଲାଣି ଏ ସଙ୍ଗୀତଟିକୁ, ଯେ କାନ୍ତକବିଙ୍କର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟିକୁ ଆମେ ପିଲାଙ୍କ ଭିତରେ ପ୍ରଚଳିତ କରି ଆସିଛୁ। ତେଣୁ ଇଏ ଆନନ୍ଦର ବିଷୟ। ଏହାଦ୍ୱାରା ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଜାତୀୟତା ଭାବର ଉଦ୍ରେକ ହେବ।
ମାଧ୍ୟମିକ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରିବା ବେଳେ ଗୋଟିଏ ବୈଷୟିକ କମିଟି, ଗୋଟିଏ ବିଶେଷଜ୍ଞ କମିଟି ବସେଇକିରି ପ୍ରକୃତ ଟେକ୍ସଟଟା କେଉଁଟା, ଠିକ୍ ପାଠଟି କ'ଣ, ସେଇଟା ପ୍ରଥମେ ଠିକ୍ କରିକିରି ତାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଦରକାର। ମୁଁ ୟାକୁ ସ୍ୱାଗତ କରୁଛି।